ରାଜ୍ୟ ସରକାରଙ୍କ ବିଭାଗୱାରୀ ସମୀକ୍ଷାରେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ପୂର୍ତ୍ତ ବିଭାଗ ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବିଭାଗର ରିପୋର୍ଟ କାର୍ଡ ଗଣମାଧ୍ୟମ ଆଗରେ ଉପସ୍ଥାପନ କରିବେ। ସେହିପରି ପରିବହନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ରିପୋର୍ଟ କାର୍ଡ ଦେବେ ବିଭାଗୀୟ ମନ୍ତ୍ରୀ। ତେବେ ସମୀକ୍ଷା ଆଗରୁ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କୁ 10ଟି ପ୍ରଶ୍ନ କରିଛି ବିଜେପି। ପୂର୍ତ୍ତ ବିଭାଗର ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ପଟ୍ଟନାୟକ କେତେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, କେତେ ପ୍ରକଳ୍ପର କାମ ଆରମ୍ଭ ହୋଇଛି ଓ କେତେ ପ୍ରକଳ୍ପର କାମ ଶେଷ ହୋଇଛି ତାର ଉତ୍ତର ଦେବେ କି? ଏହାସହ ରାସ୍ତା ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ କେତେଥର ରାଜ୍ୟସ୍ତରକୁ ନେଇକି କେତେଥର ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ମନମୋହନ ସାମଲ। 2017 ସେପ୍ଟେମ୍ବର ସୁଦ୍ଧା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ ନିର୍ମାଣ ଶେଷ କରିବାକୁ ଧାର୍ଯ୍ୟ କରିଥିବା ବେଳେ ଏବେ ସୁଦ୍ଧା କେତେ କାମ ହୋଇଛି ସେ ନେଇ ମନ୍ତ୍ରୀ ବିବରଣୀ ଦେବେ। ଏହାସହ ପରିବହନ ବିଭାଗର ସମୀକ୍ଷା ହେବାକୁ ଥିବାବେଳେ ଏହାକୁ ଏକ ରୁଗ୍ଣ ବିଭାଗ ବୋଲି କହିଛନ୍ତି ବିଜେପି ନେତା ମନମୋହନ ସାମଲ। ସେହିଭଳି ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀଙ୍କୁ କେତୋଟି ପ୍ରଶ୍ନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁରମା ପାଢ଼ୀ।
ବିଧାନସଭାରେ ପୂର୍ତ୍ତ ବିଭାଗ 2006 ପରଠୁ ମୁଖ୍ୟମନ୍ତ୍ରୀ କେତେ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ତାର ହିସାବ ମୁଖ୍ୟମନ୍ତ୍ରୀ ଦେଇନଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଗାଡ଼ କରିଛନ୍ତି କି ନାହିଁ ଏବଂ ପୂର୍ତ୍ତ ବିଭାଗରେ କେଉଁଠି କେଉଁଠି ଶିଳାନ୍ୟାସ ହେଇଛି 2006 ପରଠୁ ଏବଂ କେଉଁଠି କେଉଁଠି କାର୍ଯ୍ୟକ୍ରମ ସେ ନେଇପାରିଛନ୍ତି ଏବଂ ସମ୍ପୂର୍ଣ୍ଣ କରିଛନ୍ତି କିମ୍ବା ଆରମ୍ଭ କରିଛନ୍ତି, ତାହା ସବିଶେଷ ବିବରଣୀ ରାଜ୍ୟ ସରକାର ଦେବା ଉଚିତ। ଆମ ବିଭାଗୀୟ ମନ୍ତ୍ରୀ ବହୁତ ଦିନ ତ ମୁଖ୍ୟମନ୍ତ୍ରୀ ବିଭାଗର ବି ମନ୍ତ୍ରୀ ଦାୟିତ୍ୱ ବହୁତ ସମୟ ରହିଛନ୍ତି। ସେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁମାନେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ସେମାନେ ରାସ୍ତା ନିର୍ମାଣ ଆଉ ରକ୍ଷଣାବେକ୍ଷଣ ପାଇଁ କେତେଥର ସମୀକ୍ଷା ବୈଠକ କରିଛନ୍ତି ରାଜ୍ୟସ୍ତରରେ, ସେ ବିଷୟରେ ମଧ୍ୟ ବିବରଣୀ ରଖିବା ଉଚିତ।